ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ଏବେ ତ ଆପଣମାନେ ଜାଣିଛନ୍ତି ବହୁତ ଜୋର ଖରା ହେଉଛି। ତ ନିଶ୍ଚିନ୍ତ ଆପଣମାନଙ୍କୁ କିଛି ଥଣ୍ଡା ଥଣ୍ଡା ଖାଇବାକୁ ଇଚ୍ଛା ହେଉଥିବ। ତ ଏବେ ଆସନ୍ତୁ ଆମର ବନେଇବା ଗୋଟେ super tasty delicious ice cream recipe. ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଆମର ବନେଇବା ଆଇସ୍କ୍ରିମ୍। ଏଇଟା ମୁଁ କଷ୍ଟର୍ଡ଼ ଆଇସ୍କ୍ରିମ୍ ପାଇଁ ପ୍ରିପାରେସନ୍ କରୁଛି। ତ ତା ପାଇଁ ନେଇଯାଇଛି ଏଠି ମାର୍କେଟରେ ମିଳୁଥିବା ପ୍ୟାକେଟ୍ କ୍ଷୀର। ଏମିତିକା କ୍ଷୀର ନେଲେ ଆପଣଙ୍କର କ୍ଷୀରଟା ଟିକେ ବହଳିଆ ଆସିଥାଏ ଆଉ ଆଇସ୍କ୍ରିମ୍ ବହୁତ ବଢ଼ିଆ ବନିଥାଏ ଆଉ ଟେଷ୍ଟ ମଧ୍ୟ ଲାଗେ। ତ ଏମିତି ପ୍ୟାକେଟ୍ କ୍ଷୀର ହିଁ ନିଅନ୍ତୁ। ତାପରେ ନେଇଯାଇଛି 200ରୁ 250 ଗ୍ରାମ ଚିନି, ତାପରେ କଷ୍ଟର୍ଡ଼ ପାଉଡ଼ର ଭ୍ୟାନିଲା ଫ୍ଲେଭରର, ତାପରେ ହୋମମେଡ଼ର କିଛି ଟୁଟି ଫ୍ରୁଟି ନେଇଛି। ଆପଣ ଚାହିଁଲେ ମାର୍କେଟ ମଧ୍ୟ ନେଇପାରିବେ। ତ ଦର୍ଶକ ବନ୍ଧୁ, ନେକ୍ସଟ ନେଇଛି ଅମୁଲ ଫ୍ରେଶ୍ କ୍ରିମ୍। ଅମୁଲ ଫ୍ରେଶ୍ କ୍ରିମ୍ ବଦଳରେ ଆପଣ ଏଠି କ୍ଷୀରର ସରକୁ ୟୁଜ୍ କରିପାରିବେ। ତ ଅମୁଲ ଫ୍ରେଶ୍ କ୍ରିମ୍ ଯେକୌଣସି ଗ୍ରୋସରୀ ସପ୍ରେ ଆପଣଙ୍କୁ ମିଳିଯିବ, ନହେଲେ ଅନଲାଇନ୍ ଅର୍ଡ଼ର କରିପାରିବେ। ତ ଏବେ ଦେଖନ୍ତୁ, ଗୋଟେ ଗ୍ୟାସ୍ରେ ମୁଁ ପ୍ୟାନ୍ଟା ଗରମ କରି ନେଇଛି। ତା ସାଙ୍ଗରେ ଯେଉଁ କଞ୍ଚା କ୍ଷୀର ନେଇଥିଲି ନା, ପ୍ୟାକେଟ୍ କ୍ଷୀର, ସେଇଟାକୁ ଭଲ ଭାବରେ ଏମିତି ପକାଇ ଗରମ କରି ନେଉଛି। ଏବେ ଆମର ଗ୍ୟାସ୍ରେ କ୍ଷୀରକୁ ଭଲ ଭାବରେ ଗରମ କରିବାକୁ ଛାଡ଼ି ନେବା। ତ ତା ଭିତରେ ଆମର ନେକ୍ସଟ ପ୍ରିପାରେସନ୍ କରିବା। ତ ଏବେ ଚାଲନ୍ତୁ, ନେକ୍ସଟ ପ୍ରିପାରେସନ୍ରେ ମୁଁ ଏଠି କ'ଣ କରୁଛି ଦେଖନ୍ତୁ। ଏଠି ଗୋଟେ ଗିନାରେ ନେଇଯାଇଛି ମୁଁ କିଛି କଞ୍ଚା କ୍ଷୀରକୁ, ଯେଉଁ କ୍ଷୀର ଗରମ କରିବା ଛାଡ଼ିଥିଲି ନା, ତ ସେଥିରୁ ଅଳ୍ପ କିଛି ବାହାର କରି ନେଇଥିଲି ଗୋଟେ ଗିନାରେ। ତ ତା ସାଙ୍ଗରେ ମୁଁ ଏବେ ଆଡ଼୍ କରିନେବି କଷ୍ଟର୍ଡ଼ ପାଉଡ଼ରକୁ। ତ ଏଠି ମୁଁ 2.5 ସ୍ପୁନ୍ ବା 2 ସ୍ପୁନ୍ ଆଉ ହାଫ୍ ସ୍ପୁନ୍ ଏଠି କଷ୍ଟର୍ଡ଼ ପାଉଡ଼ର ଆଡ଼୍ କରିଛି। ତ ତାକୁ ମୁଁ ପକାଇକି ଏମିତି ଭଲ ଭାବରେ କଣ୍ଟିନ୍ୟୁଅସଲି ଏମିତି ପୁରା ଭଲ ଭାବରେ ଗୋଳେଇ ନେଉଛି, ଯେମିତି ତା ଦେହରେ କିଛି କୌଣସି ଆଣ୍ଟ ଅଂଶ ନ ରୁହେ। ତ ଏମିତି ଭଲ ଭାବରେ ମୁଁ ମିକ୍ସ କରି ନେଉଛି। ତ ଦର୍ଶକ ବନ୍ଧୁ, ଆପଣ ଧ୍ୟାନ ରଖିବେ ଯେ ସବୁବେଳେ କଷ୍ଟର୍ଡ଼ ପାଉଡ଼ର ଥଣ୍ଡା କ୍ଷୀରରେ ହିଁ ଆପଣ ଏମିତି ଗୋଳିବେ। ସେ ବା କଞ୍ଚା କ୍ଷୀର ହେଉ କିମ୍ବା ଗରମ କ୍ଷୀର ହେଉ, ତାକୁ ଭଲ ଭାବରେ ଥଣ୍ଡା କରିକିରି ଆପଣ ଏମିତି କଷ୍ଟର୍ଡ଼କୁ ଗୋଳି ପାରିବେ। ନଚେତ ସେଇଟା ଗରମ କ୍ଷୀରରେ ଗୋଳିଲେ ଟିକେ ଆଣ୍ଟ ଆସିଯିବ। ତ ଏବେ ଦେଖନ୍ତୁ, ତାରି ଭିତରେ ମୋର କ୍ଷୀରଟି ଫୁଟି ଯାଇଛି। ତ ଏବେ ଆମର ଚାଲନ୍ତୁ କ୍ଷୀର ସାଙ୍ଗରେ ଆମର କଷ୍ଟର୍ଡ଼କୁ ଆଡ଼୍ କରିନେବା। ତ ଏମିତି କଷ୍ଟର୍ଡ଼ ଆଡ଼୍ କଲାବେଳେ ଆପଣ ଗ୍ୟାସ୍କୁ ଧିମା ଆଞ୍ଚରେ ରଖିନେବେ ଆଉ ଗୋଟା ହାତରେ ପକାଇକି ଏମିତି ଗୋଟା ହାତରେ ଭଲ ଭାବରେ ଗୋଳେଇ ନେବେ, ନଚେତ ଆମର ତଳେ ଲାଗିଯିବ ବା ପୁରା ଆଣ୍ଟା ଆଣ୍ଟା ବା ଗେଟା ଗେଟା ଟାଇପ୍ର ରହିଯିବ। ତ ଏମିତି ଭାବରେ ଆପଣ ଭଲ ଭାବରେ କଷ୍ଟର୍ଡ଼କୁ ପକାଇ ଗୋଳେଇ ନେବେ। ତ 2 ମିନିଟ୍ ପରେ ଆପଣ ଏଠି ଚିନିକି ଆଡ଼୍ କରିନେବେ। ତ ଏଠି ମୁଁ ଚିନି ଟିକେ ଅଧିକା ଆଡ଼୍ କରିନେଇଛି, ଯେହେତୁ ଆମର ଆଇସ୍କ୍ରିମ୍ ବନେଇବା, ଟିକେ ଅଧିକା ମିଠା ହେଲେ ଆମର ଭଲ ଲାଗେ। ତ ନଚେତ ଆଇସ୍କ୍ରିମ୍ଟା ଆମର ଟିକେ ପାଣିଚିଆ ଟାଇପ୍ର ଲାଗିବ। ତ ସେଥିପାଇଁ ମୁଁ ଏଠି ଚିନିକି ପକାଇକି ଏମିତି ଭଲ ଭାବରେ କଣ୍ଟିନ୍ୟୁଅସଲି ଗୋଳେଇ ନେଇଛି। ଯେ ଯେତେବେଳେ ଆମର ଚିନିଟା ଭଲ ଭାବରେ ମିକ୍ସ ହେଇଯିବ, ତାପରେ ଆମର ତାକୁ ଭଲ ଭାବରେ ଏମିତି ଏମିତି ଗୋଳେଇ ନେବା। ଦେଖନ୍ତୁ, ମୁଁ ଏମିତି ଗୋଳେଇ ନେଉଛି ଭଲ ଭାବରେ। ତ ଦର୍ଶକ ବନ୍ଧୁ, ଆମର ଏମିତି 5ରୁ 7 ମିନିଟ୍ ବି ଏମିତି ଲୋ ଫ୍ଲେମ୍ରେ ଆମର ଭଲ ଭାବରେ କଷ୍ଟର୍ଡ଼କୁ ଏମିତି ଗୋଳେଇ ନେବା। ଦେଖନ୍ତୁ, ପରଫେକ୍ଟ କନସିଷ୍ଟେନ୍ସି ଆମର ଆସିଗଲାଣି। ଦେଖନ୍ତୁ, ଏଇ ଟାଇପ୍ରେ ହିଁ ଆମର ରହିବ, ବେଶୀ ବହଳିଆ କରିବା ଦରକାର ନାହିଁ। ତାପରେ ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିକି ତଳକୁ ଓହ୍ଲେଇ ନେଇଛି। ତାକୁ ଆମର ଥଣ୍ଡା କରିବା ପାଇଁ ଛାଡ଼ି ନେବା। ତ ଦର୍ଶକ ବନ୍ଧୁ, ଯଦି ମୋ ଆଇସ୍କ୍ରିମ୍ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆଗ ଭିଡ଼ିଓ ନୋଟିଫିକେସନ୍ ଆପଣ ଅତି ସହଜରେ ପାଇପାରିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ନେକ୍ସଟ ପ୍ରିପାରେସନ୍ କରିବା। ତ ନେକ୍ସଟ ପ୍ରିପାରେସନ୍ରେ ମୁଁ ଏଠି ଗୋଟେ ବାଉଲକୁ ଫ୍ରେଶ୍ କ୍ରିମ୍ ବାହାର କରି ନେଇଛି। ଏଠି 200 ଗ୍ରାମ ଫ୍ରେଶ୍ କ୍ରିମ୍ ନେଇଛି। ତ ତାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ ଜାର୍ଟେ ନେଇଯାଇଛି। ତ ଗ୍ରାଇଣ୍ଡିଙ୍ଗ ଜାର୍କୁ ମୁଁ 15 ମିନିଟ୍ ପାଇଁ ଆଗ ଫ୍ରିଜ୍ରେ ରଖି ନେଇଥିଲି, ତାକୁ ଭଲ ଭାବରେ ଥଣ୍ଡା କରି ନେଇଛି। ତ ତା ସାଙ୍ଗରେ ଆମର ଫ୍ରେଶ୍ କ୍ରିମ୍ ଦେଇକି ଭଲ ଭାବରେ ମିକ୍ସ କରିବା। ଯେହେତୁ ଆମର ଗ୍ରାଇଣ୍ଡିଙ୍ଗ କରିବା, ତ ଆମର ଗ୍ରାଇଣ୍ଡିଙ୍ଗ ଜାର୍ଟି ଭଲ ଗରମ ହେଇଯାଇଥାଏ। ଗରମ ହେବା ଦ୍ୱାରା ଆମ କ୍ରିମ୍ଟି ଫାଟିଯିବାର ସମ୍ଭାବନା ଥାଏ। ତ ସେଥିପାଇଁ ଆପଣ ଭଲ ଭାବେ 15 ମିନିଟ୍ ପାଇଁ ତାକୁ ଆଗ ଥଣ୍ଡା କରିନେବେ, ତାପରେ ମିକ୍ସ କରିନେବେ ଗ୍ରାଇଣ୍ଡରରେ। ଦେଖନ୍ତୁ, ମୁଁ ଏଠି ମିକ୍ସ କରିକି ନେଇ ଆସିଛି। ତ ଆପଣଙ୍କ ପାଖରେ ଯଦି ହ୍ୟାଣ୍ଡ ମିକ୍ସର ଥିବ, ଆପଣ ଇଜିଲି ଏମିତି ବାଉଲ୍ ସାହାଯ୍ୟରେ ତାକୁ ମିକ୍ସ କରିନେବେ। ତ ଦର୍ଶକ ବନ୍ଧୁ, ଏବେ ଦେଖନ୍ତୁ, କ୍ରିମ୍ଟି ମୁଁ ମିକ୍ସ କରିକି ନେଇ ଆସିଛି। ତ ଏହିପରି କନସିଷ୍ଟେନ୍ସି ଆମର ରହିବ। ତ ଆଇସ୍କ୍ରିମ୍ ଆମର ବନିବା ପାଇଁ ଏହିପରି ଆମର କ୍ରିମ୍ ଟିକେ ମିକ୍ସ କରିନେବା। ତ ଏବେ ଦେଖନ୍ତୁ, ମୁଁ ଯେଉଁ କଷ୍ଟର୍ଡ଼ଟା ଏବେ ଥଣ୍ଡା କରିଥିଲି ନା, ତାକୁ ଗୋଟେ ଘଣ୍ଟା ପାଇଁ ଆପଣ ଫ୍ରିଜ୍ରେ ରଖିନେବେ। ତ ଟିକେ ଗରମ ତା'ର କମିଲା ପରେ ଆପଣ ଫ୍ରିଜ୍ରେ ତାକୁ ଗୋଟେ ଘଣ୍ଟା ପାଇଁ ରଖିନେବେ। ଦେଖନ୍ତୁ, କେମିତି ଜେଲି ଜେଲି ଟାଇପ୍ର ହେଇଯାଇଛି ଗୋଟେ ଘଣ୍ଟା ଫ୍ରିଜ୍ରେ ରହିଲା ବେଳକୁ। ତ ଏମିତି ଆମର ଆଇସ୍କ୍ରିମ୍ ବନେଇବା ପାଇଁ ପରଫେକ୍ଟ ଏଇ ଟାଇପ୍ର ଆପଣଙ୍କର କଷ୍ଟର୍ଡ଼ଟା ହେବା ଦରକାର। ତ ଏବେ ଚାଲନ୍ତୁ ଆମର ତାକୁ ମିକ୍ସ କରିନେବା। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଖରେ କିଛି ଜିନିଷ ଯଦି ନଥିବ, ଆପଣ କେମିତି ଆଇସ୍କ୍ରିମ୍ଟି ସହଜ ଉପରେ ବନେଇ ପାରିବେ, ତ ପୁରା ଇଜି ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ଆଇସ୍କ୍ରିମ୍ ରେସିପିଟା ଦେଖାଉଛି। ତ ନିଶ୍ଚିନ୍ତ ମୋ ସାଙ୍ଗରେ କନେକ୍ଟ ରୁହନ୍ତୁ, ଆପଣମାନଙ୍କୁ ବହୁତ ସହଜ ହେବ ଆଇସ୍କ୍ରିମ୍ ରେସିପି ବନେଇବା ପାଇଁ। ଏବେ ଦେଖନ୍ତୁ, ମୁଁ କଷ୍ଟର୍ଡ଼ ଟିକେ ଏବେ ମିକ୍ସ କରିକି ନେଇ ଆସିଛି। ତ ଏବେ ଚାଲନ୍ତୁ ଆମର ନେକ୍ସଟ ପ୍ରିପାରେସନ୍ କରିବା। ତ ଏବେ ଦେଖନ୍ତୁ, ଯେଉଁ କ୍ରିମ୍ଟି ମୁଁ ଏବେ ମିକ୍ସ କରି ରଖିଥିଲି ନା, ତ ତା ସାଙ୍ଗରେ ଆମର ଟିକେ ମିକ୍ସ କରି ରଖିଥିବା କଷ୍ଟର୍ଡ଼କୁ ଦେଇକରି ଭଲ ଭାବରେ ଗୋଳେଇ ନେବା। ତ ଏବେ ଚାଲନ୍ତୁ, ମୁଁ ଏବେ ମିକ୍ସ କରିକି ଭଲ ଭାବରେ ତାକୁ ଗୋଳେଇ ନେଉଛି। ତ ଏହିପରି ଆପଣ ଟିକେ ବଡ଼ ଜାଗାଟା ନେବେ। ମୋ ଜାଗାଟା ଟିକେ ଛୋଟ ହେଇଯାଇଛି ଆଉ ମୋର ଆଇସ୍କ୍ରିମ୍ ଟିକେ ଅଧିକା, ମାନେ ଗୋଳାଟା ଟିକେ ଅଧିକା ହେଇଛି। ତ ଆପଣ ଟିକେ ବଡ଼ ଜାଗାରେ ନେଲେ ଆପଣଙ୍କୁ ଗୋଳେଇବା ପାଇଁ ସୁବିଧା ହେବ। ତ ତାର ଟିକେ ଦେଖନ୍ତୁ, ଫିକାଳିଆ କଲର୍ ଟିକେ ଆସିଛି। ଯେହେତୁ ଆମର କ୍ରିମ୍ଟା ପଡ଼ିଛି, ତ ସେଥିପାଇଁ ଟିକେ ହ୍ୱାଇଟ୍ ଦେଖାଯାଉଛି। ତ ପରଫେକ୍ଟ କଲର୍ ଆସିବା ପାଇଁ ମୁଁ ଟିକେ ଫୁଡ଼୍ କଲର୍ ଆଡ଼୍ କରୁଛି। ତ ଦେଖନ୍ତୁ, ମୁଁ ଏବେ ଫୁଡ଼୍ କଲର୍ ପକାଇକିରି ତାକୁ ଭଲ ଭାବରେ ଏବେ ମିକ୍ସ କରି ନେଉଛି। ତ ଫୁଡ଼୍ କଲର୍ ପକାଇବା ଦ୍ୱାରା ଆପଣଙ୍କର ଆଇସ୍କ୍ରିମ୍ଟା, କଷ୍ଟର୍ଡ଼ ଆଇସ୍କ୍ରିମ୍ ଯେହେତୁ ବନାଉଛନ୍ତି, ତା ପରଫେକ୍ଟ କଲର୍ ମଧ୍ୟ ଆସିବ। ତ ଏବେ ଆମର ତାକୁ ମିକ୍ସ କରିକିରି ଆଉ ଥରେ ଆମର ମିକ୍ସ କରି ନେବା। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମର ଏବେ ଗ୍ରାଇଣ୍ଡିଙ୍ଗ କରି ନେବା। ତ ଗ୍ରାଇଣ୍ଡିଙ୍ଗ କଲାବେଳେ ଆପଣ ଧ୍ୟାନ ରଖିବେ, କେବେ କଣ୍ଟିନ୍ୟୁସଲି ଗ୍ରାଇଣ୍ଡିଙ୍ଗ କରିବେନି। ଗୋଟେ ମିନିଟ୍ ଗ୍ରାଇଣ୍ଡିଙ୍ଗ କରିବେ, ବନ୍ଦ କରିବେ, ତାପରେ ପୁଣି ଗୋଟେ ମିନିଟ୍ ଗ୍ରାଇଣ୍ଡିଙ୍ଗ କରି ବନ୍ଦ କରିବେ। ଏହିପରି ଭାବରେ ଆପଣ 5 ମିନିଟ୍ ଖଣ୍ଡେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବେ, ତ ପୁରା ପରଫେକ୍ଟ ଫ୍ଲଫି ଫ୍ଲଫି ଆମର ବନିବ କଷ୍ଟର୍ଡ଼ ଆଇସ୍କ୍ରିମ୍ଟି। ତ ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଗୋଟେ ବାଉଲକୁ ଏବେ ଟ୍ରାନ୍ସଫର୍ କରିନେଉଛି। ତ ଏବେ ଚାଲନ୍ତୁ, ଆମର ଫଏଲ୍ ପେପର୍ ସାହାଯ୍ୟରେ ଆମର ତାକୁ ଭଲ ଭାବରେ ଏମିତି ଘୋଡ଼େଇ ନେବା। ଏମିତି ଭାବରେ ଆମର 4 ଘଣ୍ଟା ପାଇଁ ଫ୍ରିଜରେ ରଖିନେବା। ତ ଦେଖନ୍ତୁ, 4 ଘଣ୍ଟା ଫ୍ରିଜରେ ରଖିଲା ପରେ ଆପଣଙ୍କୁ ଦେଖାଉଛି ଆଇସ୍କ୍ରିମ୍ଟି ଆମର କେମିତି ବସିଛି। ତ ଏବେ ଦେଖନ୍ତୁ, ଆମର ଆଇସ୍କ୍ରିମ୍ଟା କେତେ ବହଳିଆ ଭାବରେ ଟିକେ ବସିଯାଇଛି। ତ ଏବେ ଆମର କଷ୍ଟର୍ଡ଼ ଆଇସ୍କ୍ରିମ୍ ବନିନି। ତ ତା ପାଇଁ ଆମର ଆଉ ଗୋଟେ ବି ନେକ୍ସଟ ପ୍ରିପାରେସନ୍ ଅଛି। ତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଆପଣ ଜାଣିପାରିବେ କେମିତି ଆଇସ୍କ୍ରିମ୍ଟା ବନୁଛି କଷ୍ଟର୍ଡ଼ର। ତ ଏବେ ଚାଲନ୍ତୁ, ପୁଣି ଆଉ ଥରେ ତାକୁ ମିକ୍ସ କରି ନେବା। ତ ଏମିତି କରିବା ଦ୍ୱାରା ଆମର ଆଇସ୍କ୍ରିମ୍ଟା ଯେଉଁ ଫ୍ଲଫି ଫ୍ଲଫି ଦେଖାଯାଏ ନା, ପୁରା ସ୍ପଞ୍ଜି ଟାଇପ୍ର, ତ ସେମିତି ହିଁ ଦେଖାଯିବ। ତ ଏବେ ଦେଖନ୍ତୁ, ମୁଁ ମିକ୍ସ କରି ନେଇ ଆସିଛି। ତ ଯେମିତି କହିଥିଲି, ଗୋଟେ ମିନିଟ୍ ଆପଣ ଗ୍ରାଇଣ୍ଡିଙ୍ଗ କରିବେ, ଗୋଟେ ମିନିଟ୍ ବନ୍ଦ କରିବେ, ସେହିପରି ଭାବରେ ହିଁ ୟାକୁ ମିକ୍ସ କରିବେ। ତ ଏବେ ଦେଖନ୍ତୁ, ମୁଁ ଗୋଟେ ଜାଗାକୁ ଏମିତି ବାହାର କରି ନେଇଛି। ଆମର ଏଇଟା ପରଫେକ୍ଟ ଭାବରେ ଆଇସ୍କ୍ରିମ୍ ବସିବା ପାଇଁ ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ମୁଁ କିଛି ଏଠି ଆଡ଼୍ କରିନେଲି ଟୁଟି ଫ୍ରୁଟିକି। ଆପଣ ଚାହିଁଲେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ। ତ ଏବେ ମୁଁ ଏବେ ଟୁଟି ଫ୍ରୁଟି ପକାଇକି ତାକୁ ଭଲ ଭାବରେ ଆମର ଆଇସ୍କ୍ରିମ୍ ବସେଇବାକୁ ରେଡ଼ି କରି ନେଉଛି। ତ ଏବେ ମୁଁ ଏଇଥିରେ ହିଁ ଗୋଟେ ଆଇସ୍କ୍ରିମ୍ ବନାଉଛି। ଆପଣଙ୍କୁ ଯଦି ଆଇସ୍କ୍ରିମ୍ ବନେଇବା ପାଇଁ କିଛି ବାଉଲ୍ ଥିବ, ସେଥିରେ ବି ଆପଣ ବସେଇ ପାରିବେ। ତ ଏବେ ଦେଖନ୍ତୁ, ମୁଁ ତା ମୁହଁରେ କିଛି ଫଏଲ୍ ପେପର୍ଟା ଆଡ଼୍ କରି ନେଉଛି। ଯେହେତୁ ଆମର ଫ୍ରିଜର୍ ଭିତରେ ରଖିବା ନା, ତ ତା ଭିତରକୁ ଆମର ବରଫଟା ବା ପାଣିଟା ଗଲେରେ ଆମର ବରଫ ପଶିଯିବ। ତ ସେଥିପାଇଁ ମୁଁ ତା ମୁହଁରେ ଫଏଲ୍ ପେପର୍ ଦେଇକି ତାକୁ ଭଲ ଭାବରେ ଏୟାର ଟାଇଟ୍ କରିଦେଉଛି। ତ ଏବେ ଚାଲନ୍ତୁ, ରେଡ଼ି ହେଇଯାଇଛି ଆମର ଫ୍ରିଜର୍ ଭିତରେ ରଖିବା ପାଇଁ। ଏବେ ଚାଲନ୍ତୁ, ଆମର ଫ୍ରିଜରରେ ରଖି ନେବା। ତ ଦର୍ଶକ ବନ୍ଧୁ, ଏମିତି ଆମର 7ରୁ 8 ଘଣ୍ଟା ପାଇଁ ଆମର ଫ୍ରିଜର୍ ଭିତରେ ରଖିନେବା, ନଚେତ୍ ଫୁଲ୍ ନାଇଟ୍ ମଧ୍ୟ ରଖିପାରିବେ। ତ ଏବେ ଦେଖନ୍ତୁ, ଆଇସ୍କ୍ରିମ୍ ଆମର ସର୍ଭ କରିବା ପାଇଁ ମୁଁ ଦୁଇଟା ନେଇକି ଆସିଛି ଆଇସ୍କ୍ରିମ୍ ବାଉଲ୍। ତାକୁ ଟିକେ 10ରୁ 15 ମିନିଟ୍ ଏବେ ଫ୍ରିଜରେ ରଖି ନେଇଥିଲି, କେତେ ଥଣ୍ଡା ମଧ୍ୟ ଟିକେ କରିନେଇଛି। ତ ଏବେ ଦେଖନ୍ତୁ, ଫୁଲ୍ ନାଇଟ୍ ମୁଁ ଆଇସ୍କ୍ରିମ୍ ରଖିଲା ପରେ ଏବେ ବାହାର କରି ନେଉଛି। ତ ଏମିତି ଆପଣ ସାଙ୍ଗେ ସାଙ୍ଗେ ଫ୍ରିଜର ଭିତରୁ ବାହାର କରିକି ତାକୁ ଆପଣ ସର୍ଭ କରିବେନି, ତାକୁ 5ରୁ 7 ମିନିଟ୍ ଭିତରେ ରଖିନେବେ, ତାପରେ ତାକୁ ଏବେ ବାହାର କରିବେ। ତ ଦେଖନ୍ତୁ, ମୁଁ ଏବେ ଆଇସ୍କ୍ରିମ୍ ଏବେ ବାହାର କରିନେଉଛି। ତ ତଥାପି ମୋର ଟିକେ ହାର୍ଡ଼ ଅଛି। ତ ଏବେ ଦେଖନ୍ତୁ, ମୁଁ ଆଇସ୍କ୍ରିମ୍ ବାହାର କରୁଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି, ପୁରା ମାର୍କେଟ ଷ୍ଟାଇଲରେ ହେଇଛି। ତ ଦେଖିଲେ ତ ଦର୍ଶକ ବନ୍ଧୁ, କେତେ କମ୍ ଇନଗ୍ରିଡ଼ିଏଣ୍ଟସରେ ଆମେ କେତେ ପରଫେକ୍ଟ ଭ୍ୟାନିଲା ଆଇସ୍କ୍ରିମ୍ ବନିଗଲା, ପୁରା ପରଫେକ୍ଟ ମାର୍କେଟ ଷ୍ଟାଇଲର। ତ ଏମିତିକା ଆଇସ୍କ୍ରିମ୍ ତ ଦେଖିକି ଆଉ ରହି ହେଉନି। ଚାଲନ୍ତୁ, ଫଟାଫଟ ଆମର ଆଇସ୍କ୍ରିମ୍ ବାଉଲକୁ ବାହାର କରିନେବା ଏବଂ ଏନ୍ଜୟ କରିବା। ତ ଏମିତି ଆଇସ୍କ୍ରିମ୍ ବନେଇକିରି ଆପଣ ଫ୍ୟାମିଲି ଏବଂ ରିଲେଟିଭ୍ ମାନଙ୍କ ସହିତ ଏନ୍ଜୟ କରନ୍ତୁ। କେମିତି ଲାଗିଲା କଷ୍ଟର୍ଡ଼ ଆଇସ୍କ୍ରିମ୍, ନିଶ୍ଚିନ୍ତ ଥରେ ଭିଡ଼ିଓ ସେକ୍ସନରେ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆଗ ଭିଡ଼ିଓ ନୋଟିଫିକେସନ୍ ଆପଣ ଅତି ସହଜରେ ପାଇପାରିବେ। ତ ଏଇ ଖରା ଦିନରେ ଥରେ ନିଶ୍ଚିନ୍ତ କଷ୍ଟର୍ଡ଼ ଆଇସ୍କ୍ରିମ୍ ବନାନ୍ତୁ। ରହୁଛି, ଦେଖା ପଡ଼େ ନୂଆ ଭିଡ଼ିଓରେ। Bye bye, thank you.